ପିଲା କହିଲା ଆଉ ଖାଉନ, ଆଉ କରିବୁ, ଆଉ ଉଠାଇବୁ ବସିକି ଯାଉନ।
ବିଲେଇ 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 ହେଇନି।
ଫେର ଥରେ ଲେଖା ଭଜା ହେଇବ।
ହଁ।
ମୁଁ ଭାଜିଥିବି, ଫେର ଆସିକି ଖାଇବେ, ଖାଇଦେବେ, ଫେର ଥରେ ଭଜା ହବ।
ଏମିତି ରେକର୍ଡ ଚଲା ବାବୁ, ଦେ ଉଠି ଆସ ଏଥର। ସରିଛି ସରିଛି, ଆସ।
ଯା, ହଁ।
ସେତିକି ଖାଅ, ବେଶୀ ଖାଇଲେ ସେ କଡ଼େଇ ସବୁ ଉଠେଇ ଆଣିବ ନା, ଆସ ଉଠୁ ଆସ।
ଯାଉନ।
ରୋଜିଟା ନେଇ ଯାଇ ଲାଟିନ୍ ମାଇଲେ।
ସେଇଠି ବସି ଖାଉନ, ହଁ, ଲାଟିନ୍ କରୁନ।
ହାତ ଜଳି ଯାଉଛି ତା ଦେହରେ ସେ।
ଖାଅ ବା।
ଏ ପାଣି ବୋଟଲ ଏଇଠି।
ଆଉ କାହିଁ ସେ ବିଲେଇ ରୋଲ କଲାଇଁ? ମୁଁ ଖାଲି
ଆଳୁ ପୋଡ଼ା ହବ, ଜଳ ପଇଲେ ହବ।
Hi, hello friends, good morning, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଶନିବାର ଚାଲିଛି, ଆଜି ତ ସାଧା ଉପରେ ସବୁ ଆଇଟମ୍ ହେବ, ରୋଷେଇ ରାଷି ହେବ। ଆଜି ଝିଅର ସ୍କୁଲ ନାହିଁ, ପୁଅ ସ୍କୁଲ ପଳେଇଲେଣି, ଝିଅ ସ୍କୁଲ ନାହିଁ। ତାର ଶନିବାର ସବୁ ପ୍ରତ୍ୟେକ ଶନିବାର ତାର ଛୁଟି ଥାଏ। ତ ଆମର ବୋଉ ଦେଇ ସିନା ରୁଟି ଖାଇବା ପାଇଁ ଯାଉଛି, ଏବେ କରିବି କ'ଣ ଖାଇବାକୁ, ମୋର ରୁଟି ବନେଇବି। ରୁଟି ଫୁଟି କରିଦେବା, ଚାହା ଅଛି, ଚାହା ରୁଟି ଖାଇବା ବାସ୍। ଚାଲନ୍ତୁ ରୁଟି ବନେଇଦେବା। ତ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ମଝି ଜମା ବି ସ୍କିପ୍ କରନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଏନ୍ଜୟ କରିବେ। ଚାଲନ୍ତୁ ଏବେ ରୁଟି ଫୁଟି କରିଦେବା, ଖାଇଦେବା। ଭୋକ କଲାଣି, ଭୋକ ଭୋକ ଭୋକ। ତ ଏବେ ରେଡ଼ି ହେଇଗଲା ରୁଟି, ଚାହା। ତ ଯାଉଛି ଟିକେ ବିଗ୍ ବସ୍ ଦେଖିବି, ତାପରେ ବସିକିରି ଖାଇବି। ଟିଭି ଲଗେଇ ଦିଆଯାଇଛି। ଚାଲନ୍ତୁ ଟିଭି ଦେଖିବା, ଖାଇବା। ବିଗ୍ ବସ୍, ବିଗ୍ ବସ୍, କୋଉମାନେ ସବୁ ବିଗ୍ ବସ୍ ଦେଖ? ଆମେ ତ ସବୁବେଳେ ଭାଉଜଙ୍କର ମୋର ବିଗ୍ ବସ୍ ହିଁ ଦେଖୁ ବସିକିରି। ଚାଲନ୍ତୁ ଦେଖିବା, ଖାଇବା। ଖାଇବା ଦେଖିବା। ଚାଲ। ଚାହା ବସେଇଛି ତାର। କାମ କର କାମ।
ଭାଇ ତାର କୁଣ୍ଡା ପକେଇଛି।
ସେ ସେଠୁ ବୋଉ ଅଛାରି ପିନ୍ଧିଦଉ ଆଉ ଟିକେ।
କ୍ଷୀର ବାଲାକୁ ଦେଇ
ସେ ନେଲାନି ଆରଥରକ ରଖିଥିଲେ ନା କ'ଣ ବୋଉ? ଆମେ ଆମର ରଖିଥିବ, ଗାଁକୁ ନେଇଯିବ।
ଯାଇଛି ତାଙ୍କର।
ନେଲାନି, ଗଲା କୁଣ୍ଡା ମୋର କ'ଣ ହବ, ନେଲାନି।
କ୍ଷୀର ଡେଲି ସେ କୁଣ୍ଡା ରହୁଛି।
କାଇଁ ଆମର ରଖିଥିଲେ ଗାଁରେ ନଉନାହାନ୍ତି? ନେଇଯିବା, କ୍ଷୀର ଦେବେ, କ୍ଷୀର ଦେବେନି କାଁ ନେଇଦେଲେ?
କୋଉଠି ପଡ଼ିବ ରଖ ଆଉ।
ଜାଳି ଦେବା ବୋଉ ନହେଲେ, ଆଉ ଧୂଆଁ ଦେଇଦେବା ଇଏରେ ମଶାକୁ ମାରିଦେବା, ଏତେ ଧୂଆଁ ଦେଇ ଦେଇକି। ଶଳା ରହୁନ କାଇଁ, ଚଞ୍ଚ କାଇଁ ଖାଲି ହଉଛ ଯିବାକୁ? ରହିଦ, ଚାହା ପାଟେ ବସେଇଛି ଆଉ। ନାଚୁଛି ଗୁନୁ ନାଚୁ। ଏପଟେ ବସିଛି ଆମର ଚାହା ସକାଳୁ ସକାଳୁ ପୁରାପୁରି ଜୋରସୋର କାମ। ଦୁଇଥର ଚାହା ପିଆ ସରି ତିନିଥରକୁ ପଡ଼ିଛି। ଧାନ ଆସିଥିଲା ଚାଉଳ ଗାଁରୁ, ତ ସିଏ ଉଡ଼ା ହେଇନଥିଲା, ଏଇଠି ଉଡ଼ା ହେଉଛି, ଫ୍ୟାନ୍ ଦିଆ ହେଇ ଉଡ଼ା ପାଖାପାଖି ସରିଲାଣି, ଖାଲି ଆଉ ଅଳ୍ପ କ'ଣ ଅଛି।
ଅଛି କହିଲ, କୋଉଥିରେ ଅଛି?
ଏଇଥିରେ ଅଛି କୋଳି, ଫୁଲିକିରି ଦେଖାଯାଉଛି। ହଁ, ସେ ଗୋଟା ଏଇପଟେ ଅଛି କୋଳି, ଏପଟେ ନାହିଁ।
କହିଲ ଏଇଥିରେ ଅଛି।
ହଉ ହଉ, ଯା ସେଇଟା।
ନେଇଯା କୁଣ୍ଡା, କୁଣ୍ଡା ନେଇଯା ଏଇଠି।
ବାବୁ, ଚାହା ପିଇବ? ଏଁ, ଚାହା ପିଇବ?
କାଇଁ କହିଲ, ଭାରି ଭଲ ଲାଗିଲାନି।
ଆଳୁ ବାଇଗଣ ପକା ସେ ପକେଇଲେ ଆଳୁ ବାଇଗଣ।
ହଉ।
କରିଦେବ, ରସୁଣ ଦିଟା ଛେଚିକି ପକେଇଦେବ, ସୋରିଷ ଫୁଟେଇବ ତା ଦେହରେ।
ସେ ଆଉ କ'ଣ ଆଗରୁ ଦେଇଥିଲେ ବା, ବିନି ଆଉ ମୂଳା, କଦଳୀ।
ଦଉନୁ କଦଳୀଟା ପକେଇଦେବି।
ଇଏ ଖଣ୍ଡେ ଆଳୁଟା ବୋଉ କାଟିଦିଅ, ସେଥିରେ ପକେଇ ଦିଅ ତରକାରୀରେ।
କୋଉଟା କଦଳୀ ଦଉନୁ ପକେଇନାହିଁ।
ତରକାରୀରେ?
ହଁ।
ତରକାରୀରେ କଦଳୀ କାଇଁ ପକେଇବ?
କଦଳୀଟା ପକେଇଦେବ, ଖାଇବ।
କଦଳୀ ବୋଧେ ଭଜା ଭଜି କରିଦବ ଆଗ। ଭଲ ବାରି ବିନି ବା, ତା ପତ୍ର ଲାଗିଛି।
ତା ବାଇରେ।
ଆଳୁ ଖଣ୍ଡ ବୋଉ କାଟିଦିଅ।
କାଟିଦିଅ, ହଁ, ପକେଇ ଦିଅ।
ମସଲାଟା ବାଟିଦେଲି।
ରସୁଣ।
ହବା ପାଇଁ ସଜନା ଆଳୁ ବାଇଗଣ ତରକାରୀ। ତ ମୁଁ କିଛି ନେଇଛି ସୋରିଷ, ରସୁଣ, କଞ୍ଚା ଲଙ୍କା। ଜିରା ସରିଯାଇଛି, ସେଥିପାଇଁ ଆପଣମାନଙ୍କ ଜିରା ଆପଣ ପକେଇଦେବେ।
ଇଏ କଣ କଞ୍ଚା ପାଣି ଭରା ହେଇଛି ନା କଣ?
ହଁ ବୋଉ, କଞ୍ଚା ପାଣି ପଦେଇଛନ୍ତି, ପାଣି ପଦେଇଛନ୍ତି ଆଉ ସେ ପାଣି ଭରା ହେଇଥାନ୍ତା। ତ ଆକୁ ଚାଲ ଗ୍ରାଇଣ୍ଡିଙ୍ଗ କରିଦେବା ଏବେ। ଜିରାଟା ଆମର ସରିଯାଇଛି, ତ ଚଳିବ, କିଛି ନାହିଁ। ଆମର ତ ନାହିଁ। ଟମାଟୋ ବଟା ହେବନି, ଆମେ ପକେଇଦେବୁ ତରକାରୀରେ। ଟମାଟୋ ବାଟୁନି। ତ ଚାଲନ୍ତୁ, ଆକୁ ଭଲ ଭାବରେ ପେଷ୍ଟ କରିଦେବା। ତ ମୋ ପେଷ୍ଟ ଏବେ ରେଡ଼ି, ତରକାରୀରେ ପକେଇଦେବା।
ପାଚିଗଲାଣି କଲରା, ତା ଭିତରେ ପାଚି ନଷ୍ଟ।
ଉପରେ କଞ୍ଚା, ଭିତରେ ପାଚି।
ପାଚିଗଲାଣି କଲରା।
ତରକାରୀ ସରି ଛୁଙ୍କ ହେଉଛି ଆମର। ଛୁଙ୍କ ଚାଲିଛି ଛୁଙ୍କ। କଲରା ଆଳୁ କଟା ସରିକିରି ବୋର ଆମ ଶାଗ କଟା ଚାଲିଛି।
ଭାତ ପକେଇବି, ରସୁଣ ଟିକେ ପକେଇବି, ଶାଗ କରିବି।
ବାଇଗଣ ତରକାରୀ ପଡ଼ିଛି, ଆଉ କଣ ମୁଠା ମାନେ ବେଶୀ ଅଳ୍ପ ହେଲେ ଭଲ।
ଅଳ୍ପ ହେଲେ, ଅଧିକା ହେଲେ ସେ ତ
ବେଶୀ ମନ ଗୋଟା ହଉନି ଖାଇକି, ବେଶୀ ମନ ଗୋଟା ହଉନି। ଆମର ଗାର୍ନିସିଂ ହବ, ଧନିଆ ପତ୍ର କଟା ହେଇଥିବା।
ଆଣୁ ବିରି ଚାଉଳ।
ବୋଉ, ବାଇଗଣ କାହା ପାଇଁ ପୋଡୁଛ?
ତୋରି ପାଇଁ ପଡୁଛି, କି ଖାଇବି?
ଆଳୁ ଦିଟା ପୋଡ଼ିଦେଲେ ହବ ଆଉ।
ଆଉ ପୁଣି ସେଗୁଡ଼ା ପୋଡ଼ିବ କାଇଁ ଏତେ? କ'ଣ ହବ? ଆରେ ତା ଭଜା ଗୁଡ଼ା ଅଧ ଇଏ ହେଲା।
ତୋରି ପାଇଁ ପଡିଛି ବାଇଗଣ ପୋଡ଼ା ହେଇ ଥୁଆ ହେଇଛି। ବୋଉ ତାଙ୍କର ଖାଇବେ, ତାଙ୍କ ବ୍ୟବସ୍ଥା କରିକି ବହିଛନ୍ତି।
ମୋର ନା ବାଇଗଣ ମୋ ପୁଅ।
ସେ ଭାଇ ପାଇଁ ପୋଡୁଥିବେ।
ହଁ, ଭାଇଙ୍କ ପାଇଁ ପଡୁଛି। ବୋଉ ତାଙ୍କ ପୁଅ ପାଇଁ ପଢନ୍ତି, ଆମ ପାଇଁ ପଢନ୍ତି। ଏ ନା ଇନସାଫି କରୁଛନ୍ତି ବୋଉ।
କାଲି ପୋଡ଼ି ଖାଇବ,
କାଲି ପୋଡ଼ି ଖାଇ, ଆମେ ଆଜି ଖାଇବୁ, ତମେ କାହିଁ ଖାଇବ ଆଜି? ଆମେ ଅନେଇବୁ।
ତମ ପୁଅ ଖାଇବେ, ଆମେ ଖାଇବୁନି।
ସେ ତରକାରୀ ହବ ବାଇଗଣ ଆଉ ଯୋଡ଼ାଇ ପୋଡ଼ିଛ ପୁଣି।
ଏଇଟା ଆମର ଇଏ ଦେଶୀ
ବୋଉ, ସେ କାଟିଦିଅ, ବଢ଼ିଆ ଲାଗୁଛି ଏଇଟା, ମିଠା ଲାଗୁଛି, ପିତା ଲାଗୁନି ନା। ହଁ, ମୁଁ ସେଟା ଖଣ୍ଡେ ମୁଁ କହିଲି ଚାଖିବେ, ଥାଉ, ଖଣ୍ଡେ ଖାଇବା ରଖିବା ଖଣ୍ଡେ। ମୁଁ ଝୁଅ ଖଣ୍ଡେ ଟିକେ ନା ଖାଇଥ, ମୁଁ ସବୁ ଯାକ ଟିଭି ଦେଖି ଦେଖି ସବୁ ଖାଇନି ବସିକିରି। ଭଲ ଲାଗିଲା ଆଉ ପାଟି ଟିକେ ଥର ନଉନୁ।
ପିତା ଲାଗୁଥିଲା।
ସେ ପିତା, ଇଏ ଟିକେ ପାଚିଗଲାଣି ତ ଇଏ ଭଲ ଲାଗୁଥିଲା କିନ୍ତୁ।
କାଇଁ ଆଇଲୁ ଆଇଲୁ ହଉଛୁ କି ସେଠି ଭଟ କଣ ଭଳିଆ ଭଟ ଭଟ।
ବହୁତ ସଠେ ଲାଗିଲା।
ହାଣ୍ଡିରୁ ଟିକେ ଆଳୁ ସେ ହାଣ୍ଡି।
ହଁ, ଅଛି, ମୁଁ ଆଣି ଯାଉଛି, ରହ। କାଇଁ ଡାକୁଛି ଶୁଣିବି। ଆମ ଯୋଗାଡ଼ ଦିଅନ୍ତୁ ତରକାରୀଟା, ମୁଁ ଦେଖେଇ ନେଇକି ଯିବି ଆଉ।
ଡବାଟା ଆଣେ, ମୁଁ ମୁଗ ସେ ବିରି ରଖିବି ସବୁ ଡବା ଫବା ଆଇ ଥୋଇବୁ ହାଣ୍ଡି ଭିତରେ ପଡ଼ିଛି ବତୁରା ଦିଟା ଆଉ ବଡ଼ି କାଲି ଥିଲା ଆମର କୁଟି ଅଛି, ବଡ଼ି ଦିଟା ପାଇଦେବ।
ହଁ, ହଉ। ଖରା ହେଉଛି, ସାଗରିକା ଉପରେ ଥୋଇଦେଲେ ସେ ଇଏ ହେଇଯିବ।
ଦିଟା।
ଏଠି ଗୋଟେ କୁଲା ଖୋଜିଲି, କ'ଣ ହେଲା ସେ କୁଲା ହେଇଠି ସେଇ ଘରେ ଥିଲା।
ସେ କୁଲା କୋଉଠୁ ଗାଁରୁ ଆଇଲ?
ନା, ଏଇ ଘରେ।
ତାକୁ ଇଏ କରିଦଉନ, ଏଇ ତା ଉପରେ ବୁଣିଦେଲେ ହବ।
ଚାଉଳଟା ବତୁରେଇ ଦେଲେ, ଗୋଳାଳି ବାଟିଦେଲେ ସେ ଇଏ ହବ।
ହେଲା ଆମର ପିଆଜ ରେଡି ହେଲା। ହେଲା, ଆମର ସଜନା ଆଳୁ ବାଇଗଣ ତରକାରୀ। ବଡ଼ି ନାହିଁ, ବଡ଼ି ଥିଲେ ବଡ଼ି ପନ୍ତା। କାଲି ବଡ଼ି ପରା ହବ ଆମର। ବଡ଼ି ପରା ହେଲେ
ଆଉ ତାଟିଆ।
ତାଟିଆ ଏଇଠି ଅଛି ଗୋଟେ, ନିଅ। ଆଉ ଡାକୁଥିଲେ ଶୁଣି ଆସି।
ସେ ହାଣ୍ଡିଟା ଉଠେଇକି ଦେଇଯା, ଡବା ଦିଟା ଦେଇଯା।
ହଉ, ସଇଲାଣି ମୋର। ଆମ 4ଟା ବେଳେ ଉଠିକି ଶୋଇକିରି ଖାଉଛେ। ଛଣା ହେଇଥିଲା ବାଇଗଣ। ଭାଇ ଆସିଲେ। ଇଏ ହେଉଥିଲା ଭାତ ସେଉ ତରକାରୀ କରିବା ପାଇଁ ଚେଷ୍ଟା କରିଥିଲେ, ମଡ଼ ମଡ଼ ସେଇ ଯେଉଁ ଛଣାକୁ ସେ ଇଏରେ କ'ଣ ଜାଲିରେ ଏଇ ଭଲ ଅଛି। ଆଉ ସିଝା ବାଦାମ ବୋଉର କୁଜଙ୍ଗ ଡାଳି ସେଦିନ ଗାଁରୁ କିଣିକି ଆଣିଥିଲେ, ଆଣୁନାହାନ୍ତି ଆଉ।
ସେ କଣ ଗାଡି ନେଇ ଗଲାଣି? ଗାଡି ତ ଏବେ ଗଲା, ଏତେ ଦିନ ହେଲା।
କି ନାଇଁ, ଭଲ ଜିନିଷ ଆଣୁଛ କି ନାଇଁ?
ଆମେ ନେଇ ଯାଉଛୁ ସାଗରିକାରେ ବସିକିରି ଖାଇବୁ। ତମେ କୋଳି ଆଣିକିରି ଘରକୁ ନେଇ ପଳଉଛ କି?
ନାଇଁ।
ଗାଡି ସିଆଡେ
କୋଳି କଣ ହବ ମୋର?
ଓହୋ।
କେତେ କୋଳି ଆଣୁଛନ୍ତି?
ଗାଡି ସିଆଡେ କେବେ ଯାଇନି। କେବେ 6 ମାସ ହେଲାଣି ବୋଧେ, ବର୍ଷା ହେଲା।
ଏଇଟା ଆମ ଶୁଖେଇଥିଲି ଧନିଆ ବା ଧନିଆ ଆଣିବି। ଆମେ ଆସିଗଲୁ ଏବେ ସାଗରିକା, ଆସିଗଲୁ ଆମେ ସାଗରିକାରେ ବସିକିରି ଖାଇବାକୁ। ଏବେ ଟିକେ ଟିକେ ଖରା କମିବାକୁ ହେଲାଣି, ଆଜି 4:30 ହେଲାଣି।
ଏଠି ଏଟା ଭାତ ଗୁଡା କିଏ ଦେଇକିରି ଏମିତି କରିନି?
ହୁଁ, ଭାତ କିଏ ଦେଇଛି ବୋଧେ ଆଉ କୁକୁର କୁକୁରମାନଙ୍କୁ ଆଉ।
ଫାଙ୍କାରେ କାଇଁ ଦଉଛନ୍ତି? ଚୋପା ଦୂରେଇକିରି ପକା।
ବୋଉ ଚାହିଁନ୍ତି ଆଣିବା ପାଇଁ ସୁଜି। ସୁଜି ଆଣିଲେ ପିଠା ହବ। ଏବେ ହିଟର ପାଖରେ, ବାସନ ଷ୍ଟାଣ୍ଡ ପାଖରେ।
କଣ ଦବୁ? ବାଇଗଣ।
ବାଦାମ।
ସବୁ ଦିଅ।
ପିଠା ହବ। ବୋଉ କଷି ନଡ଼ିଆ ଆଣିଥିଲେ ଗାଁରୁ। ପିଠା ହବ, ସେଟା ବେଳେ ଦେଖିବା କେମିତି କରୁଛନ୍ତି। ପିଠା ପାଇଁ ଛାଡ଼ିଲା ଆମର ନଡ଼ିଆ ଛଡ଼ା ଛଡ଼ି। ହଁ, ଏଇଠି କୋରା କରି କରିଦେବା ଦିନରେ ଦିନରେ ଆଉ।
ହଁ ବା, ଦିନରେ।
ଦିନରେ ଦିନରେ ଆଜି ଚୁଲିରେ ହବ ଆମର ପିଠା, ଚୁଲିରେ। ତମ ପୁଅ ଆସୁନ ତ, ସେ ନରମ ହେଇଛି ବୋଲି ଟିକେ ବାହାରି ଯାଉଛି ଶୀଘ୍ର ଶୀଘ୍ର ନା, ପୁରା କଅଁଳିଆ ନଡ଼ିଆ।
ସେଇ ଯୋଗୁଁ ମୋ ମନ ହେଲା, ମୁଁ କହିଲି ନା। ପାଉଁଶ।
ଲୁଚିଥିଲା ଚୁଲି ଆମର ବାହାର ଲାଷ୍ଟ ବାହାରକୁ ପଦାକୁ ବାହାରିଲା।
ଘରେ।
ଲାଟିନ୍ ଯାଇଛନ୍ତି ତ, ଲାଟିନ୍ ଯାଉଛନ୍ତି, କାମ ଧନ୍ଦା କିଛି ନାହିଁ।
ଜନ୍ତା ସରିଗଲେ ସେଇଠି କାଟିଦେଲେ ପରିବା ଆଳୁ ସିଝା ବସେଇ ଦବାନି କି?
ଜନ୍ତିକିରି ସାରେ ଜନ୍ତାଟା।
ହଉ ଦିଅ, ପାଉଁଶ କାଢୁନ, କାଢି ଦିଅ।
କମେଇଥିବ ଚୁଲି, ତାପରେ ପୁଣି ବସା ହବ ଆଉ ପାଣି ବସା ହବ।
ଏଇ ମଟର ଆଳୁ ସିଝା ବସେଇ ଦବାନି? ସେ ଅଧାଳିଆ ସିଝିଗଲେ ଭଲ ହବ।
ପିଆଜ ରସୁଣ।
କେଇଟା ନଡ଼ିଆ ଭାଙ୍ଗିବ?
ପାଞ୍ଚଟା, ସବୁ ଯାକ ପାଞ୍ଚଟା ଯାକ।
ଗୋଟେ ତାଟିଆ।
ଗୋଟେ କଥା କଲୁ, ପିଆଜ ହରିକା, ଆଳୁ ହରିକା ସବୁ ଦେଇ।
ହଇଲା ନଡ଼ିଆ କୋରା।
ଗୋଗଡ଼ା ଆଉ ନଡ଼ିଆ ଯାଉଛୁ।
ପୁଣି ନଡ଼ିଆ ଆସିବ, କୋରା ହବ। ସେତିକି ହବନି, କଅଁଳିଆ ନଡ଼ିଆ ତ ଏତିକି ହେଲା। ଏତେ ସୁଜି ହେଲାଣି 2 କିଲୋ ଆଉ 2 କିଲୋ ସୁଜି ହେଲାଣି, ଆଉ ହବ କ'ଣ ସେ?
ଛାଡ଼, ସେ ହବ। ପାଣି ଦେବି ଆଉ?
ପାଣି ଟିକେ ଦିଆହବ। ହାତ ମାରିଲେ ଦେଖିଲ ନରମ ନାହିଁ।
ସେ
ଆଉ ଟିକେ ଛିଞ୍ଚି ଦିଅ ଖାଲି ଉପରେ।
ସେ ଜନ୍ତା ହବ ପୁଣି ଇଏ ହବ।
ଚକଡ଼ା ହବ।
ପୁଣି ଅଥାରେ ଇଏ ନା, ପୁଣି ପାଣିଆ ହେଇଗଲେ ପୁଣି ହଇରାଣ। ଏତିକି ସାତ ହେରିକା କଣ ଥୁଆ ହେଇଛି ଆଉ ନାହିଁ, ତୁ ନଉନୁ କରୁନୁ ପୁଣି।
ତୁମେ ଭାଙ୍ଗୁନ।
ନହେଲେ ଇଟିଲି ଛାଞ୍ଚଟା ହିଟିଆ।
ଆଉ ପଛକୁ ପଛକୁ ନେଇଗଲେ ମୁଁ ପଛରେ।
କଳା ଲାଗିଥିଲା ନା? ଓହୋ, ଏଇ ଜରି ପକଉନ ଛାପା ଉପରେ।
ନାଇଁ,
ହଁ, ରଖ। ତ କ'ଣ କରିବ ପୁଣି?
ସେଇଟା ଚାରି ଉପରେ ଥୁଆ ହେଇଥିଲା।
ଆଉ ତମେ କାଢିଲ କାଇଁ?
କାଢିଲେ ବସେଇବ କରିବା।
ହଉ, ବୋଉଟା କରିଦିଅ ଏଟା।
ବୋଉଟା ଦିଟା ବହୁତ।
ଓହୋ ବାବା, ଆପଣ କଣ କହିବା କେମିତି ଲାଗୁଛି ସେପଟେ? ଭଲ ଲାଗୁଛି? ଖୁସି ତ ଆପଣ? ଖୁସି ନାହାନ୍ତି? ହଉ।
ବାବା ତ ଲଗେଇବନି ମଶା ନାଚ।
ଅସନା ଅଛି ନା, ସେ ଜାଲି ଗ୍ୟାସ୍ ହବ। ଆଉ କପଡ଼ା ଫପଡ଼ାଟା ବାନ୍ଧି ଦଉନ ପଛେ, ଗାମୁଛା ଫାମୁଛାଟା।
ହଁ, ମୁଁ ସେଇଆ କହୁଛି।
ହଁ, ସେ ଆଉ ଯୋଉ ନୀଳ କଲର ଜାଲି ହେଇଥାନ୍ତି ଆଣିଥାଏ ତଳେ।
ଜାଲି କଣ ଦିଆ ହବ? କଣ ଜାଲି?
ବୋଉଙ୍କର ମନେ ନାହିଁ। ଥୋଇନଥିଲ ତ ଜାଲି ଗୋଟା, ଜାଲି ଥୋଇ ତାପରେ ଥୋଇଥିଲ ପିଠା ସବୁ। କାଇଁ ତା କଭର ଦେଇଦେଲେ ଆଉ କ'ଣ ଗ୍ୟାସ୍ ଯିବ ବାହାରକୁ? ହୁଁ।
ଭାଇ, ଏ ସବୁ କ'ଣ ଠିକ କାମ ହେଲା? ମାନେ ମୁଁ ଗାଡ଼ି ଠିଆ କରିଛି, ମୋ ଗାଡ଼ି ଲୋଡ଼ ହେଇକି ଥୁଆ ହେଇଛି, ଗାଡ଼ି ଯିବାକୁ ପଇସା ନାହିଁ।
ସଇଲା।
ତମ ଭରସାରେ ଆମେ ରହି ତମର ପେମେଣ୍ଟ ଦେଲା ଆଇରନ୍ ଆଣି ଲାଭ କ'ଣ ହବ ଆମର? ତମେ କହୁନାହାନ୍ତି।
ଆମର ଏଠି କାବୁଲି ବୁଟ ଆଳୁ ବତୁରା ହେଇଥିଲା, ବୁଟ ବତୁରା ହେଇଥିଲା, ଆଳୁ ବି କଟା ହେଇଛି। ତାପରେ ଏବେ ତରକାରୀ ବସେଇଦେବା। ଏକାଥରେ ପ୍ରେସରରେ ବସେଇକି ସିଟି ମାରିଦେବା। ସେଠି ସୋରିଷ ତେଲ ମୁଁ ନେଇଛି ପ୍ରେସରରେ। ସେଥିରେ କିଛି ଗୋଟା ମସଲା ପକାଇଦେବା, ତେଜପତ୍ର, ଡାଲଚିନି, ଫୁଟଣ, ମରିଚ, ଲବଙ୍ଗ। ବାସ୍। ଫୁଟିଗଲା, ଏବେ ଆମେ ପିଆଜ ଦେଇଦେବା। ପିଆଜ ହେବା ପରେ ଆମେ ଏଠି ମସଲା ବାଟିଦେବା। ଅଦା, ରସୁଣ, ଟମାଟୋ ନେବା, ତାକୁ ପେଷ୍ଟ କରିଦେବା। ମସଲା ବି ହେଇଗଲାଣି, ପକାଇଦେବା। ଏବେ ମୁଁ ଲଙ୍କାଗୁଣ୍ଡ ଟିକେ, ଲୁଣ, ହଳଦୀ ପକାଇ ଦେଇଛି। ଟିକେ ଭଲସେ କଷିବାକୁ ଛାଡ଼ିଦେବା। ଆଉ ହେଲା ଏତିକି ନା ଗୁଳା ହେଲା, ଆଉ ଦି ଭାରି କି ଦି ଭାରି ଅଧା ହବ କି ସେ ଆଡ଼ଜଷ୍ଟ ହେଇଗଲେ ହେଇଯିବ। ଆଉ ଗୋଟେ ଭାରି ବସିଛି। ବାସ୍, ଏବେ ମସଲା ଆମର ଭଲ ଭାବରେ କଷା ହେଇସାରିଲାଣି। ମୁଁ ଏଥିରେ ଖାଲି ମେଥି ପତ୍ର ଆଉ ଟିକେ ମିଟ୍ ମସଲା ପକେଇ ଦେଇଥିଲି। ବାସ୍, ଦେଖନ୍ତୁ, ମସଲା ଭଲ ଭାବରେ କଷା ହେଇଗଲାଣି। ବାସ୍, ମୁଁ ଏଠି ଆଡ଼୍ କରିଦେବି ବୁଟ ଆଉ ଆଳୁକୁ। ଚାଲନ୍ତୁ ଦେଖିବା, ସେପଟେ ଆମର ପିଠା ବାହାରୁଛି, ଦେଖିବା ଚାଲନ୍ତୁ। ଏଠି ପିଠା ବନୁଛି, ଏପଟେ ବାହାରୁଛି। ବାବା, ତମ କାମ କରିକି ଲାଗୁଛି, ଭଲ ଅଛି? ନେଇଯିବି, ହଁ ନେବି। ତାକୁ ଆଣୁଛି ମୋ ସ୍କୁଲରେ ହେଲା, ତାକୁ ବହୁତ କୁହନ୍ତୁ, ମୁଁ ଆଣୁଛି।
ଫ୍ୟାନ୍ ତାକୁ ଆଣୁନୁ।
ଫ୍ୟାନ୍ ଟିକେ ଦେଇଦେବା ଆଉ ଟାଣ ହେଇଗଲେ ଭଲ ଲାଗିବ। ଟିକେ ପାଣି ଗରମ ଛୋଟଟା। ହଁ, ସେ ପାଣି ଯେଉଁ ଅଛି ରହିଥିବ, ମିଠା ପାଣି ନେଇଯା ସେଠି। ଆମର ସେ ଟାଇମ୍ ହେଇଗଲାଣି 7:30। ନିଅ।
ଆଉ ସେଇଟା।
ଚାମଚଟା ବାହାର କରିଦେବା। ହେଲା, ଏଇଟା ହେଉଛି ଆମ ଲାଷ୍ଟ ଭାରି। ବାବୁ ଆମର ବହୁତ କାମ କଲେ ଆଜି, କଢ଼ା କଢ଼ି ରଖା ରଖି ଚଲେଇଛନ୍ତି ନା କ'ଣ? ଗୁନୁ ଯାଇଥିଲା ଏବେ ଟ୍ୟୁସନ୍, ତାପରେ ଡ୍ୟାନ୍ସ ଶିଖିକିରି ଏବେ ଆସିଲା। ଗୁନୁ ଆମର ପିଠା ଖା। ଗୁନୁ, ପିଠା ଭଲ ଲାଗୁଛି? ପିଠା ଭଲ ଲାଗୁଛି? ଟାଇମ୍ ହେଇଗଲା। ହଁ, ଆମେ ଘୋଷିଆ ଘୋଷିଆ ଆଉ।
ଆଉ ସବୁ ଆଜି କିଛି ପାଠ ନାହିଁ।
ଆଜି ପୁରା ଭଲ। ଆମେ ତ ଆଜି ଘୋଷିଆ, ଆଉ ପାଠ କ'ଣ ଦବା ଦରକାର? ଆଜି ତ ଘୋଷିଆ ସବୁ। ଆଉ ଏକ୍ଜାମ୍ ହେଲାଣି ପାଖେଇ ନା, ନ ଘୋଷିଲେ ହେବନି ପାଠ।
ଖାଲି
ଆମ ସେଠି ତରକାରୀ ବି ହେଇଗଲାଣି, 2ଟା ସିଟି ମାରି ସାରିଲାଣି।
ଲଙ୍ଗ ପଳେଇବ।
ମାଇଁ ମମିଟା ଘୋଷିଆ। ଆଜି କ'ଣ ଘୋଷିଆ ହେଇଛି ସ୍କୁଲ ଟ୍ୟୁସନରେ? ବଢ଼ିଆ ହେଇଛି। ଅଧା କ'ଣ ହେଇଛି ତୋର? ଖାଲି ଲଙ୍ଗ ସବୁ ଯାଏ, ଆଉ ଆଗକୁ ତୋର ବଢ଼ୁନି। ମୁଁ ଆଜି ଦିଦିକି ଫୋନ୍ କରି କହିବି, ମୁଁ କ'ଣ ଖାଲି ଲଙ୍ଗ ଏକ ତାର, ଆଉ ଆଗକୁ ବଢ଼ୁନି କ'ଣ ଦିଦି? ମନେ ରଖିବୁ ନା ଆଉ। ପରଫେକ୍ଟ। ଖାଲି ଜଳା ହବ ଆମର, ଜାଳ ଜଳୁଛି ପରା ନା। ଜାଳିବ ବୋଧେ। ଆମେ ଖାଇଲନି? ହଁ, ଜଳଉଛନ୍ତି ତ ଆଉ।
ଆ ମୁଁ ଫୁଙ୍କି ପାରିବି, ଆଉ ତୁ ଫୁଙ୍କି ପାରିବୁନି, ଉଠୁ।
ମତେ କହିଲେ ତୁ ଯା, ମୁଁ ଜଳେଇବି।
ଜଳୁଛି ବା, ସେଟା ଜଳୁଛି।
ଏଇ ଖଣ୍ଡ ପକା।
ର, ସେ ଗୋଟା ପଇଛି, ଗୋଟା ମୁଣ୍ଡାଟା ସେ ନାଗିଗଲେ ଏକାଥରେ ଏକାଥରେ।
ଏଇଥିରୁ ଖଣ୍ଡେ ପକା।
ସେ ପଇଛି ର, ତୋ ମୁଣ୍ଡାଟା ପଇଛି।
ମୁଣ୍ଡାଟା ଗୁଣ୍ଡା ହେଇ ପଡ଼ିଛି।
ମୁଣ୍ଡାଟା
ଏଠି ମୁଣ୍ଡ ଦିଟା ପଇଛି, I ପଡ଼ିଛି। କ'ଣ କେତେବେଳେ ଲାଗିବ ସେ?
ରହ, ଏଟା ନାଗିବନି କ'ଣ? ତାଉ ଜୋରେ ଅଛି, ନାଗିବନି କ'ଣ?
ହଉ, କରୁଛ କର ଆଉ।
ସେଇ ତାଉରେ।
ଏ ଲାଷ୍ଟ ବାହାର ସରିଲେ ସଇଲା। ନାଇଁ, ଆଉ ନାଇଁ, ସରିଛି। ଆମ ପିଠା ବାହାରିକି ଥୁଆ ହେଇଛି, ଫ୍ୟାନ୍ ପବନ ଦିଆ ହେଇଛି ଟାଣ ହେବା ପାଇଁ। ଖାଉନୁ ଆଉ ଖାଇବୁନୁ? ପାଟିରେ ପଇଛି। ହଉ ଚାଲ,